ପାଟଣାଗଡରେ ପୌର ପରିଷଦର 15ଟି ୱାର୍ଡରେ ମତଦାନ। ପାଟଣାଗଡ଼ ପୌର ପରିଷଦର 15ଟି ୱାର୍ଡ ପାଇଁ ଆଜି ସକାଳ ସମୟରେ ସମସ୍ତ ମତଦାନ କେନ୍ଦ୍ର ସମ୍ମୁଖରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ମତଦାନ ପାଇଁ 15ଟି ୱାର୍ଡରେ 22ଟି ବୁଥ୍ କରାଯାଇଥିଲା। ଉକ୍ତ ବୁଥ୍ ମଧ୍ୟରୁ 9 ନମ୍ବର ୱାର୍ଡର ଦୁଇଟି ଓ 2 ନମ୍ବର ୱାର୍ଡରେ ଗୋଟିଏ ପିଙ୍କ ବୁଥ୍ କରାଯାଇଥିଲା। 9 ନମ୍ବର ୱାର୍ଡରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଓ ତାଙ୍କ ଝିଅ ନିବୃତ୍ତି ସିଂ ଭୋଟ ଦେଇଥିଲେ। ଅନ୍ୟପଟେ 3 ନମ୍ବର ୱାର୍ଡରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଲାଇନରେ ଛିଡ଼ା ହୋଇ ଭୋଟ ଦେଇଥିଲେ।
ବ୍ୟବସ୍ଥା ବହୁତ ଭଲ ଅଛି ଆଉ ଶାନ୍ତିରେ ସମସ୍ତେ ଭୋଟ ଦଉଛନ୍ ଆଉ ଆମେ ଆଶା କରୁଛୁ ଫର the best.
ନିର୍ବାଚନ ଶେଷ ପର୍ଯ୍ୟନ୍ତ 77.44% ମତଦାନ ହୋଇଥିବା ସୂଚନା ମିଳିଛି। ନିର୍ବାଚନ ସମୟରେ କେତେକ ବୁଥରେ ଟଙ୍କା ବଣ୍ଟାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ 2 ନମ୍ବର ବୁଥରେ ଟଙ୍କା ବଣ୍ଟାକୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। 2 ନମ୍ବର ୱାର୍ଡରେ ବିଧାୟକଙ୍କ ସମ୍ପର୍କୀୟ ଭାଇଙ୍କୁ ଟଙ୍କା ବଣ୍ଟାକୁ ନେଇ ମାଡ଼ ହୋଇଥିବା ଭିଡିଓ ଭାଇରାଲ ହେବା ପରେ ପୋଲିସ ଆସି କାବୁ କରି ଥାନାକୁ ନେଇଥିଲେ। ପାଟଣାଗଡ଼ରୁ ସୁନୀଲ ଚୁବଦନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।